Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମର ଭଗ୍ନ ସଂଖ୍ୟା ବିଷୟରେ ପଢ଼ୁଥିଲେ, ପାର୍ଟ ଚାପ୍ଟର 5 ପାର୍ଟ 5 ପଢ଼ିବା ଆଜି। ତାହେଲେ ଭଗ୍ନ ସଂଖ୍ୟା ବିଷୟରେ ଆମେ ସମସ୍ତେ ଆଗରୁ ଚାରିଟା ପାର୍ଟ ପଢ଼ି ସାରିଲେଣି। ଆଜି ଆମେ ଭଗ୍ନ ସଂଖ୍ୟା ବିଷୟ ମଧ୍ୟରେ ଯୋଗ ଓ ବିୟୋଗ ପ୍ରକ୍ରିୟା ଶିଖିବା, ଠିକ୍ ଅଛି? ତାହେଲେ ପିଲାମାନେ, ଆମେ ସଦୃଶ ଓ ଅସଦୃଶ ଭଗ୍ନ ସଂଖ୍ୟା ବିଷୟରେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ହଁ ନା ନାଇଁ? ତମେ ଯଦି ଦେଖିନ, ସେଟାକୁ ଆଗ ଆଟେଣ୍ଡ କରିବ, ତାପରେ ଯାଇକି ତମେ ଆରାମସେ ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ ପ୍ରକ୍ରିୟା ଜାଣିପାରିବ, ଠିକ୍ ଅଛି? ତାହେଲେ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ଶିଖିବା, ଠିକ୍ ଅଛି? ତାହେଲେ ଦୁଇଟି ମନେକର ସଦୃଶ ଭଗ୍ନ ସଂଖ୍ୟା ଆମେ ନେଲେ 2 ବିଭକ୍ତକ 5 ଆଉ 4 ବିଭକ୍ତକ 5। ଦୁଇଟା କ'ଣ ଗୋଟେ ସଦୃଶ ଭଗ୍ନ ସଂଖ୍ୟା, ଯାହାର ହର ସମାନ ଥାଏ ତାକୁ ଆମେ କ'ଣ କହିଥାଉ? ସଦୃଶ ଭଗ୍ନ ସଂଖ୍ୟା କହିଥାଉ। ତାହେଲେ ତାଙ୍କ ମିଶାଣର ବ୍ୟବହୃତ ପ୍ରଣାଳୀଟି କ'ଣ ହେଲା ପିଲାମାନେ? ଯୋଗଫଳ ସମାନ ଲବମାନଙ୍କର ଯୋଗଫଳ ବିଭକ୍ତକ ସାଧାରଣ ହର। ତାହେଲେ 2 ବିଭକ୍ତକ 5କୁ ଯଦି 4 ବିଭକ୍ତକ 5ରେ ଆମେ ଯୋଗ କରିବା, ତାହେଲେ ସାଧାରଣ ହର କ'ଣ ଅଛି? 5 ଅଛି। ଆଉ ଲବମାନଙ୍କର ଯୋଗଫଳ କେତେ ହେବ? 6 ହେବ। ତାହେଲେ 6 ବିଭକ୍ତକ 5ଟି ହେଉଛି କ'ଣ ଆମର ସଦୃଶ ଭଗ୍ନ ସଂଖ୍ୟାର ଯୋଗଫଳ। ସେହିପରି ଆଉ ଗୋଟେ ଉଦାହରଣ ନେବା, ମନେକର 3 ବିଭକ୍ତକ 7 ଆଉ 5 ବିଭକ୍ତକ 7 ନିଆଯାଇଛି। ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ ହରଟି କ'ଣ ଅଛି ପିଲାମାନେ? 7 ଅଛି। ଏମାନଙ୍କର ଯଦି ଯୋଗଫଳ ନିର୍ଣ୍ଣୟ କରିବା ଅଛି, ଲବମାନଙ୍କୁ ଆମେ ଯୋଗ କରିବା, ତାହେଲେ 8 ବିଭକ୍ତକ 7 ହେଉଛି କ'ଣ ଆମ ଯୋଗଫଳ, ବୁଝିହେଲା? ସେହିପରି ଆମେ ଯଦି ଅସଦୃଶ ସଂଖ୍ୟାମାନଙ୍କର ଭଗ୍ନ ଯଦି ଅସଦୃଶ ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାର ଅଛି, ମନେକର 2 ବିଭକ୍ତକ 3 ଆଉ ଅଛି 3 ବିଭକ୍ତକ 5, ତାହେଲେ ଏଇ ଦୁଇଟା ଯାକ କ'ଣ ଗୋଟେ ଅସଦୃଶ ଭଗ୍ନ ସଂଖ୍ୟା। ତାହେଲେ ସେମାନଙ୍କର ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ ଏମାନଙ୍କୁ ସଦୃଶ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କରିବା ଶିଖିଛେ ଆମେ। ତାହେଲେ ସଦୃଶରେ କେମିତି ପରିଣତ କରିବା? ପ୍ରଥମେ ଦୁଇଟି ଯାକର ଲବ ମାନେ ଲସାଗୁ ନିର୍ଣ୍ଣୟ କରିବା, 2 ଆଉ 3ର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ 2 ଆଉ 3ର ଲସାଗୁ ନିର୍ଣ୍ଣୟ କରିଲେ ଆମର କ'ଣ ହେବ? 3 ବିଭକ୍ତ 3 ଗୁଣନ 5 ସମାନ କ'ଣ 15 ହେଉଛି ଆମର ସାଧାରଣ ଲସାଗୁ। ତାହେଲେ ଆମେ ସମସ୍ତ ହରକୁ 15ରେ ପରିଣତ କରିବା। 2 ବିଭକ୍ତକ 3, ତାହେଲେ 3ରେ କେତେ ଗୁଣନ କଲେ 15 ହେବ? 3ରେ 5 ଗୁଣନ କଲେ 15 ହେବ। ତାହେଲେ 2ରେ ମଧ୍ୟ 5 ଗୁଣନ କରିବା, ତାହେଲେ 10 ବିଭକ୍ତକ 15 ହେଲା। ସେହିପରି 3 ବିଭକ୍ତକ 5 ଅଛି, ତାହେଲେ ଆମେ 5ରେ କେତେ ଗୁଣନ କଲେ 15 ହେବ? 3 ଗୁଣନ କଲେ। ସେହିପରି 2 3 ଗୁଣନ 3, ତାହେଲେ 9 ବିଭକ୍ତକ 15 ହେଲା। ତାହେଲେ ଆମେ ଏଇ ସଦୃଶ ଭଗ୍ନ ସଂଖ୍ୟାର ଯୋଗଫଳ ଜାଣିଛେ, ସାଧାରଣ ହର ଦୁଇଟି ସଂଖ୍ୟାର ଲବର ଯୋଗ ବିଭକ୍ତକ ସାଧାରଣ ହର। ତାହେଲେ ଲବଟି କେତେ? 15। ସାଧାରଣ ହରଟି କେତେ? 15। ଆଉ ଲବମାନଙ୍କର ଯୋଗଫଳ କେତେ ହେବ? 19 ବିଭକ୍ତକ 15। ତାହେଲେ ଆମ ଯୋଗଫଳ ଆମେ କ'ଣ ପାଇଲେ? 19 ବିଭକ୍ତକ 15। ସେହିପରି ପିଲାମାନେ, ଆମେ ବିକଳ୍ପ ପ୍ରଣାଳୀ ଗୋଟେ ଶିଖିବା, ଠିକ୍ ଅଛି? ବିକଳ୍ପ ପ୍ରଣାଳୀରେ କ'ଣ ହୁଏ? ଯୋଗଫଳ ସମାନ 1/3, ମାନେ 1 ବିଭକ୍ତକ 3 ଯୋଗ 2, 1 ବିଭକ୍ତକ 2ର ଯଦି ଆମକୁ ଯୋଗଫଳ ନିର୍ଣ୍ଣୟ କରିବାର ଅଛି, ତାହେଲେ ପ୍ରଥମ ହର ଆଉ ଦ୍ୱିତୀୟ ହରକୁ ଆମେ କ'ଣ ଗୁଣନ କରିବା, 3 ଗୁଣନ 2। ତାପରେ କ'ଣ କରିବା? ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର, ଦ୍ୱିତୀୟ ହର କ'ଣ 2 ଅଛି, ତାପରେ ଯୋଗ ପ୍ରଥମ ହର ଗୁଣନ ଦ୍ୱିତୀୟ ଲବ ହରଣ ଗୁଣନ ଦ୍ୱିତୀୟ ହର, ଠିକ୍ ଅଛି? ତାହେଲେ ଆମର କ'ଣ ହେଲା? 2 ଯୋଗ 3 ବିଭକ୍ତକ 6, ମାନେ 5 ବିଭକ୍ତକ 6 ହେଲା ଆମର କ'ଣ ମିଶାଣ ଫଳ। ସେହିପରି ତମର କେତେଟା ଉଦାହରଣ ଦିଆଯାଇଛି, ଯୋଗଫଳ ନିର୍ଣ୍ଣୟ କର କୁହାଯାଇଛି। ପିଲାମାନେ, ତମ 5 ବିଭକ୍ତକ 2 ଆଉ 3 ବିଭକ୍ତକ 7ର ଆମକୁ ଯୋଗଫଳ ନିର୍ଣ୍ଣୟ କରିବା ଅଛି। ଦୁଇଟା ଯାକ କ'ଣ ଆମର ମାନେ ଆମର କ'ଣ ଅସଦୃଶ ଭଗ୍ନ ସଂଖ୍ୟା। ଅସଦୃଶ ଭଗ୍ନ ସଂଖ୍ୟାକୁ ଆମେ କେମିତି କ'ଣ ପ୍ରଣାଳୀ ଶିଖିଲେ? ବିକଳ୍ପ ପ୍ରଣାଳୀଟି, ଦୁଇଟି ଲବର ଗୁଣଫଳ ଆମେ ନିର୍ଣ୍ଣୟ କରିବା, ତାପରେ ପ୍ରଥମ ଲବ ଦ୍ୱିତୀୟ ହର ଯୋଗ ଦ୍ୱିତୀୟ ଲବ ପ୍ରଥମ ହର। ତାହେଲେ କ'ଣ ହେଲା? 35 ଯୋଗ 6 ବିଭକ୍ତକ 14 ହେଲେ କେତେ ହେଲା? 41 ବିଭକ୍ତକ 14ଟି ହେଲା ଆମର କ'ଣ ଯୋଗଫଳ ଏଇଟା। ତାପରେ ଖଟି ଆମର କ'ଣ ଦିଆଯାଇଛି? ଖ ଆମର କ'ଣ ଦିଆଯାଇଛି? ଆମର ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟାର ଯୋଗଫଳ ଆମେ ଜାଣିଛେ, ସାଧାରଣ ହର ଆଉ ଲବମାନଙ୍କର ଯୋଗଫଳ। ତାହେଲେ 7 ବିଭକ୍ତକ କ'ଣ 5 ହେଲା ଆମର ଯୋଗଫଳ। ଏଇଟା ମଧ୍ୟ କ'ଣ ଗୋଟେ ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟାରେ ଆମେ କ'ଣ କରିଥାଉ? ଲବମାନଙ୍କର ଯୋଗଫଳ ବିଭକ୍ତକ ସାଧାରଣ ହର। ତାହେଲେ 11 ବିଭକ୍ତକ 7। ବୁଝିହେଲା? ଯୋଗଫଳ ଆମେ ନିର୍ଣ୍ଣୟ କରିବା ଜାଣିଲେ। ତାହେଲେ ଏବେ ବିୟୋଗ ଫଳ ନିର୍ଣ୍ଣୟ କରିବା ଶିଖିବା। ଠିକ ଅଛି। ତାହେଲେ ପିଲାମାନେ, ସଦୃଶ ଭଗ୍ନ ସଂଖ୍ୟାରେ ବିୟୋଗ ଫଳ ସେହିପରି ଏକା ଭଳିଆ ହେବ। କେମିତି ହେବ? 7 ବିଭକ୍ତକ 5 ଓ 4 ବିଭକ୍ତକ 5 ଦିଆଯାଇଛି। ତାହେଲେ ଏମାନଙ୍କର ବିୟୋଗ ଫଳ କେମିତି ନିର୍ଣ୍ଣୟ କରିବା? ସାଧାରଣ ହର ତାପରେ ଲବମାନଙ୍କର ବିୟୋଗ ଫଳ 3 ବିଭକ୍ତକ 5। ବୁଝିହେଲା? ସେହିପରି ଅନ୍ୟ ଏକ ଉଦାହରଣ ନେବା। ମନେକର 3 ବିଭକ୍ତକ 2 ଆଉ 1 ବିଭକ୍ତକ 2 ଭିତରେ ବିୟୋଗ ଫଳ, ସାଧାରଣ ହର ଆଉ ଲବମାନଙ୍କର ବିୟୋଗ ଫଳ 2 ବିଭକ୍ତକ 2। ତାହେଲେ ଦୁଇଟି 2 2 ଦ୍ୱାରା ଯିବ, ତାହେଲେ 1 ବିଭକ୍ତକ 1 ସମାନ 1 ହେଉଛି ଆମର କ'ଣ ବିୟୋଗ ଫଳଟି ହେଉଛି 1 ହେଲା। ସେହିପରି ପିଲାମାନେ, ଅସଦୃଶ ଭଗ୍ନ ସଂଖ୍ୟାରେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଅସଦୃଶ ଭଗ୍ନ ସଂଖ୍ୟାରେ କେମିତି ନିର୍ଣ୍ଣୟ କରିବା? ପ୍ରଥମେ କ'ଣ କରିବା? ସଦୃଶ ସଂଖ୍ୟାରେ ସଦୃଶରେ ପରିଣତ କରିକି ବିୟୋଗ ଫଳ ନିର୍ଣ୍ଣୟ କରିବା, ଆଉ ତାର ବିକଳ୍ପ ପ୍ରଣାଳୀ ମଧ୍ୟ ଶିଖିବା। ଠିକ ଅଛି। ତାହେଲେ ପିଲାମାନେ, ମନେକର 1 ବିଭକ୍ତକ 5 ଆଉ 2 ବିଭକ୍ତକ 3 ମଧ୍ୟରେ ବିୟୋଗ ଫଳ ନିର୍ଣ୍ଣୟ କରିବାର ଅଛି। ଦୁଇଟା ଯାକ କ'ଣ ଆମର ଅସଦୃଶ ଭଗ୍ନ ସଂଖ୍ୟା। ତାହେଲେ 5 ଆଉ 3ର ଆମେ ଲସାଗୁ ନିର୍ଣ୍ଣୟ କରିବା। 5 ଆଉ 3ର ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ଲସାଗୁଟି କ'ଣ ହେବ? 3 ଗୁଣନ 5 ସମାନ 15। ତାହେଲେ ଆମେ କ'ଣ ଲବ ହରମାନଙ୍କୁ ଆମେ 15ରେ ପରିଣତ କରିବା। ତାହେଲେ ହର 5ରେ କେତେ ଗୁଣନ କଲେ 15 ହେବ? 3 ଗୁଣନ କଲେ। ତାହେଲେ ଲବରେ ମଧ୍ୟ 3 ଗୁଣନ କରିବା, ତାହେଲେ 3 ବିଭକ୍ତକ 15। ସେହିପରି 2 ବିଭକ୍ତ 3ରେ ଆମେ କେତେ ଗୁଣନ କଲେ 15 ହେବ? 5 ଗୁଣନ କଲେ। ସେହିପରି 2ରେ ମଧ୍ୟ 5 ଗୁଣନ କରିବା, ମାନେ 10 ବିଭକ୍ତକ 15। ତାହେଲେ ଦୁଇଟି ଯାକର ଆମ କ'ଣ ଦୁଇଟି ଯାକର ଆମର ବିୟୋଗ ଫଳ ନିର୍ଣ୍ଣୟ କରିବା। ତାହେଲେ ବିୟୋଗ ଫଳ କେତେ ହେବ? 10 ବିୟୋଗ 15, 3 ବିୟୋଗ 15। ତାହେଲେ 15 ହେଉଛି ସାଧାରଣ ହର, 10 3 ଗଲେ କେତେ ହେବ ପିଲାମାନେ? 7 ବିଭକ୍ତକ 15 ହେଉଛି ଆମର କ'ଣ ସାଧାରଣ ବିୟୋଗ ଫଳ। ସେହିପରି 2 ବିଭକ୍ତକ 3 ବିୟୋଗ 1 ବିଭକ୍ତ 5 ମଧ୍ୟରେ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ବିକଳ୍ପ ପ୍ରଣାଳୀଟି କ'ଣ? ବିକଳ୍ପ ପ୍ରଣାଳୀରେ କରିବା। ଠିକ ଅଛି। 2 ବିଭକ୍ତ 3 ଆଉ 1 ବିଭକ୍ତ 2 ବିଭକ୍ତ 3ରୁ 1 ବିଭକ୍ତ 5କୁ ବିୟୋଗ କରିବା। ତାହେଲେ ପ୍ରଥମେ ହରମାନଙ୍କର ଗୁଣନଫଳ, ତାପରେ ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର ବିୟୋଗ ଦ୍ୱିତୀୟ ଲବ ଗୁଣନ ପ୍ରଥମ ହର। ତାହେଲେ କେତେ ହେବ? 10 ବିୟୋଗ 3 ବିଭକ୍ତକ 15। ତାହେଲେ 7 ବିଭକ୍ତକ 15 ହେଲା ଆମ ଉତ୍ତର। ଏଇଠି ମଧ୍ୟ 7 ବିଭକ୍ତ 15, ଏଇଠି ମଧ୍ୟ 7 ବିଭକ୍ତ 15। ତାହେଲେ ଆମେ ବିକଳ୍ପ ପ୍ରଣାଳୀରେ କଲେ ବହୁତ ସୁବିଧାରେ କରିପାରୁଛେ। ସେହିପରି ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ବିକଳ୍ପ ପ୍ରଣାଳୀରେ କରିପାରିବା। ତାହେଲେ ପିଲାମାନେ, ଆମର ଗୋଟେ ପ୍ରଶ୍ନ ଦିଆଯାଇଛି, 1 ବିଭକ୍ତ 5ରେ କେତେ ଯୋଗ କଲେ ଯୋଗଫଳ 1 ବିଭକ୍ତକ 2 ହେବ? ମନେକର ତମକୁ ପ୍ରଶ୍ନ ଦିଆଯାଇଛି 5ରେ କେତେ ଯୋଗ କଲେ ଯୋଗଫଳଟି 7 ହେବ। ତାହେଲେ ଆମେ କ'ଣ କରିଥାଉ? 7 ବିୟୋଗ 5 କରିଥାଉ, ତାହେଲେ ଆମେ ବିୟୋଗ ଫଳଟି ପାଇଥାଉ, ହଁ ନା ନାଇଁ? ସେହିପରି ଏଠି 1 ବିଭକ୍ତ 2ରୁ ଆମେ କ'ଣ କରିବା? 1 ବିଭକ୍ତ 5କୁ ବିୟୋଗ କରିବା। ତାହେଲେ ଦୁଇଟି ଯାକ ଅସଦୃଶ ଭଗ୍ନ ସଂଖ୍ୟା। ତାହେଲେ ଆମେ କ'ଣ କରିଥାଉ? ଅସଦୃଶରେ ହରମାନଙ୍କର ଗୁଣନଫଳ, ତାପରେ ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର ବିୟୋଗ ପ୍ରଥମ ଦ୍ୱିତୀୟ ଲବ ଗୁଣନ ପ୍ରଥମ ହର। 5 ବିୟୋଗ 2 ବିଭକ୍ତକ 10। ତାହେଲେ କେତେ ହେଲା? 3 ବିଭକ୍ତକ 10। 3 ବିଭକ୍ତକ 10ଟି ଆମେ 1 ବିଭକ୍ତ 5ରେ 3 ବିଭକ୍ତକ 10 ଯଦି ଯୋଗ କରିବା, ବିୟୋଗ ଫଳ ଯୋଗଫଳଟି ଆମର କ'ଣ 1 ବିଭକ୍ତକ 2 ହେବ। ତାହେଲେ ଆମେ ବିୟୋଗ ଫଳ ଶିଖିଲେ। ତାପରେ ଆମର କେତୋଟି ଉଦାହରଣ ଦିଆଯାଇଛି, ବିୟୋଗ ଫଳ ନିର୍ଣ୍ଣୟ କର କହିକି। 5 ବିଭକ୍ତ 6ରୁ 3 ବିଭକ୍ତ 4 ବିୟୋଗ କରିବା, 5 ବିଭକ୍ତ 7ରୁ 1 ବିଭକ୍ତ 3 ବିୟୋଗ କରିବା, ତାପରେ 8 ବିଭକ୍ତକ 15 ବିୟୋଗ 2 ବିଭକ୍ତକ 5, ସେହିପରି 5 ବିଭକ୍ତକ 12 ବିଭକ୍ତକ 1 ବିଭକ୍ତକ 7 ଅଛି। ଠିକ୍ ଅଛି। ପ୍ରଥମେ କର କରିବା। କର ପିଲାମାନେ, ଅସଦୃଶ ଭଗ୍ନ ସଂଖ୍ୟା ଦିଆଯାଇଛି। ତାହେଲେ ଆମେ ପ୍ରଥମେ କ'ଣ କରିଥାଉ? ଲବମାନଙ୍କର ଗୁଣନ, ହରମାନଙ୍କର ଗୁଣନଫଳ, ତାପରେ ପ୍ରଥମ ଲବ ଦ୍ୱିତୀୟ ହର ବିୟୋଗ ଦ୍ୱିତୀୟ ଲବ ପ୍ରଥମ ହର। 20 ବିଭକ୍ତକ 18 ବିଭକ୍ତକ 24। ତାହେଲେ କେତେ ହେଲା? 2 ବିଭକ୍ତକ 24। ଏହାକୁ ଆମେ 1 ବିଭକ୍ତକ 12 ମଧ୍ୟ କହିପାରିବା।
ସେହିପରି ଖଟି ଆମର ଦିଆଯାଇଛି 5 ବିଭକ୍ତକ 7 ବିୟୋଗ 1 ବିଭକ୍ତକ 3। ଏମାନଙ୍କର ହରମାନଙ୍କ ଗୁଣନଫଳ। ତାପରେ କ'ଣ ହେବ? ପ୍ରଥମ ଲବ ଦ୍ୱିତୀୟ ହର ମାଇନସ୍ ପ୍ରଥମ ଲବ ଦ୍ୱିତୀୟ ହର। ତାହେଲେ 15 ବିୟୋଗ 7 ବିଭକ୍ତକ 21, ତାହେଲେ କ'ଣ ହେଲା? 8 ବିଭକ୍ତକ 21 ହେଲା। ସେହିପରି ଆମେ ଗର ଉତ୍ତର କରିପାରିବା 8 ବିଭକ୍ତକ 15 ବିୟୋଗ 2 ବିଭକ୍ତକ 3, 2 ବିଭକ୍ତକ 5 ସରି। ତାହେଲେ ଏମାନଙ୍କର ଆମେ ଲସାଗୁ ନିର୍ଣ୍ଣୟ କରିପାରିବା, ନହେଲେ ଏମାନଙ୍କର ଗୁଣଫଳ ଡାଇରେକ୍ଟ ନେବା। 8 ଗୁଣନ 5 ବିୟୋଗ 2 ଗୁଣନ 15, ତାହେଲେ 40 ବିୟୋଗ 30 ବିଭକ୍ତକ 75, ତାହେଲେ କ'ଣ ହେବ? 10 ବିଭକ୍ତକ 75 ହେଲା। ସେହିପରି ପିଲାମାନେ ଘର ତମେ ନିଜେ ଆନ୍ସର୍ କରିବ। ତାପରେ ଆମେ କ'ଣ ଶିଖିବା ଏବେ? ମିଶ୍ର ଭଗ୍ନ ସଂଖ୍ୟା। ତାପରେ କ'ଣ ଶିଖିବା ଏବେ? ମିଶ୍ର ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ। ପ୍ରଥମେ କ'ଣ କରିବା? ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ଶିଖିଛ। 2 2 ବିଭକ୍ତକ 5 ହେଲେ କ'ଣ କରିଥାଉ ଆମେ? 2 ଗୁଣନ 5 ଯୋଗ 2 ବିଭକ୍ତକ 5, ମାନେ 10 ଯୋଗ 2 ବିଭକ୍ତକ 5 ସମାନ କ'ଣ? 12 ବିଭକ୍ତକ 5 ହେଇଥାଏ। ସେପରି 1 3 ବିଭକ୍ତକ 4, ଏହାକୁ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ କରିବା। 4 ଗୁଣନ 1 ଯୋଗ 3 ବିଭକ୍ତକ 4 ସମାନ 4 ଯୋଗ 3 ବିଭକ୍ତକ 4 7 ବିଭକ୍ତକ 4। ତମେ ଜାଣିଛ ଅପ୍ରକୃତ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତାହେଲେ ଆମେ କ'ଣ କରିବା? 12 ବିଭକ୍ତକ 5 ଯୋଗ 7 ବିଭକ୍ତକ 4 କରିବା। ତାହେଲେ ଏଗୁଡ଼ା କ'ଣ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଆମେ 5 ଗୁଣନ 4 12 ଗୁଣନ 4 ଯୋଗ 7 ଗୁଣନ 5, ମାନେ ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର ସମାନ ଯୋଗ ଦ୍ୱିତୀୟ ଲବ ଗୁଣନ ପ୍ରଥମ ହର କରିଥାଉ, ହଁ ନା ନାଇଁ? 48 ଯୋଗ 35 ବିଭକ୍ତକ 20, ତାହେଲେ ଆମର କ'ଣ ହେବ ଭଗ୍ନ ସଂଖ୍ୟାଟି? ତାହେଲେ ଆମ ଭଗ୍ନ ସଂଖ୍ୟାଟି କ'ଣ ହେବ? 83 ବିଭକ୍ତକ 20। ବୁଝିହେଲା? ଏପରି ଭାବରେ ଆମେ ବିୟୋଗ ପ୍ରକ୍ରିୟା ମଧ୍ୟ ନିର୍ଣ୍ଣୟ କରିପାରିବା। ମାନେ ଆମର କ'ଣ ଦିଆଯାଇଛି? 1 1 ବିଭକ୍ତ 3ରୁ 1 1 ବିଭକ୍ତ 4 ବିୟୋଗ କରି ବିୟୋଗ ଫଳ ନିର୍ଣ୍ଣୟ କର। ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 1 ଗୁଣନ 3 ଯୋଗ 1 ବିଭକ୍ତକ 3 ସମାନ 3 ଯୋଗ 1 ବିଭକ୍ତକ 3 ସମାନ 4 ବିଭକ୍ତକ 3। ସେହିପରି 1 1 ବିଭକ୍ତକ 4 ସମାନ 4 4 ଗୁଣନ 1 ଯୋଗ 1 ସମାନ 4 ଯୋଗ 1 ବିଭକ୍ତକ 4 ବିଭକ୍ତ 5 ବିଭକ୍ତକ 4। ତାହେଲେ ଏମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା। 4 ବିଭକ୍ତ 3 ବିୟୋଗ 5 ବିଭକ୍ତକ 4 କେତେ ହେବ ପିଲାମାନେ? 12, 3 ଗୁଣନ 4 ବି 12 ହେଲା। ତାପରେ ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର, ପ୍ରଥମ ଲବ ଗୁଣ ଦ୍ୱିତୀୟ ହର ବିୟୋଗ କ'ଣ ହେବ? ଦ୍ୱିତୀୟ ଲବ ଗୁଣନ ପ୍ରଥମ ହର, 16 ବିୟୋଗ 15 ବିଭକ୍ତକ 12, ତାହେଲେ 1 ବିଭକ୍ତକ 12ଟି ହେଲା କ'ଣ ଆମର ବିୟୋଗ ଫଳ। ସେହିପରି ଆମର ଆଉ ଗୋଟେ ଉଦାହରଣ ଦିଆଯାଇଛି, 1ରୁ 3 ବାଇ 3 ବିଭକ୍ତକ 4କୁ ବିୟୋଗ କର। ପିଲାମାନେ 1ରୁ 3/4କୁ କେମିତି ବିଭକ୍ତ କରିବା, ମାନେ ବିୟୋଗ କରିବା? 1 ମାନେ କ'ଣ? 1 ତଳେ ଆମର କିଛି ନାହିଁ ମାନେ 1 ଅଛି, ବୁଝିହେଲା? ସେହିପରି 2, ମନେକର 2ରୁ ଆମର 3 ବିଭକ୍ତ 4 ବିୟୋଗ କର କୁହାଯାଇଥାନ୍ତା, ତାହେଲେ 2 ତଳେ କିଛି ନାହିଁ ମାନେ 1 ଅଛି ଆମେ କହିପାରିବା, ବୁଝିହେଲା? ଏକର ଆମ ଭଗ୍ନାଂଶରେ ଏକର ମାନେ କିଛି ନଥାଏ, ହେଲା। ତାହେଲେ ଏହାକୁ ଆମେ ଯଦି ବିୟୋଗ ଫଳ ନିର୍ଣ୍ଣୟ କରିବା, ପ୍ରଥମେ କ'ଣ କରିବା? 1 ଗୁଣନ 4 ହରମାନଙ୍କ ଗୁଣନ ଫଳ, ତାପରେ ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର, ସେହିପରି ଦ୍ୱିତୀୟ ଲବ ଗୁଣନ ପ୍ରଥମ ହର 4 ବିୟୋଗ 3 ବିଭକ୍ତକ 4 ସମାନ 1 ବିଭକ୍ତକ 4 ହେଲା ଆମ ବିୟୋଗ ଫଳ। ସେହିପରି ଭାବରେ ତୁମେ ଯୋଗଫଳ ବିୟୋଗ ଫଳ ନିର୍ଣ୍ଣୟ କରିପାରିବ। ତାମାନେ ଯୋଗଫଳ ବିୟୋଗ ଫଳ ବୁଝିପାରିଥିବ ବୋଲି ମୋର ଆଶା ଅଛି। ଆମ ଏଇ ଟ୍ୟୁସନ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। କିଛି ବି ଡାଉଟ୍ ଥିଲେ ତୁମେ ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବ।